ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ସ୍ୱାଗତମ କରୁଛି ମୋ ସୁନୀଲ ଜିକେ ପଏଣ୍ଟକୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ପାଇଁ ନେଇ ଆସିଛି ଟପ୍ 30 MCQ, ଯାହାକି ଓଡ଼ିଶାର ଭୂଗୋଳ ଉପରେ ରହିଛି। ତ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ତ ପ୍ରଥମ ପ୍ରଶ୍ନଟି ରହିଛି, ଓଡ଼ିଶାର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ କ'ଣ? କ'ଣ ଅପସନ୍ ରହିଛି ନା ଦେଓମାଳି, ମହେନ୍ଦ୍ରଗିରି, ନୀଳଗିରି, ଅପସନ୍ ଡି ଗନ୍ଧମାର୍ଦ୍ଦନ। କ'ଣ ହେବ ପିଲାମାନେ ସଠିକ ଉତ୍ତରଟି ଏହାର? ନା ଅପସନ୍ ଏ ଦେଓମାଳି। ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ ହେଉଛି ଦେଓମାଳି। ଦେଓମାଳିର ଉଚ୍ଚତା କେତେ ନା 1672 ମିଟର। କେତେ ନା 1672 ମିଟର। ଏ କେଉଁଠାରେ ଅଛି ନା ଏହା କୋରାପୁଟର ପଟାଙ୍ଗୀ ବ୍ଲକରେ ଅଛି। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। ଓଡ଼ିଶାର ରାଜଧାନୀ କେଉଁ କୂଳରେ ଅବସ୍ଥିତ? ଓଡ଼ିଶାର ରାଜଧାନୀ କେଉଁ କୂଳରେ ଅବସ୍ଥିତ ନା ଅପସନ୍ ଏ ମହାନଦୀ, ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣୀ। କ'ଣ ହେବ ପିଲାମାନେ? ନା ଅପସନ୍ ଏ ସଠିକ ଉତ୍ତରଟି, ମହାନଦୀ କୂଳରେ ଅବସ୍ଥିତ। ଠିକ୍ ଅଛି ପିଲାମାନେ, ଓଡ଼ିଶା ରାଜଧାନୀ କ'ଣ ନା ଭୁବନେଶ୍ୱର। ଭୁବନେଶ୍ୱରକୁ କ'ଣ କୁହାଯାଏ? ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। କ'ଣ କୁହାଯାଏ? ମନ୍ଦିର ମାଳିନୀ ସହର ବୋଲି ଭୁବନେଶ୍ୱରକୁ କୁହାଯାଏ। କ'ଣ ଏ ମୁଖ୍ୟତଃ ମହାନଦୀ ଶାଖା ନଦୀ କୂଳରେ ଅବସ୍ଥିତ। ଠିକ୍ ଅଛି ନା? ମହାନଦୀର ଯେଉଁ ଶାଖା କୁଆଖାଇ କୂଳରେ ଅବସ୍ଥିତ। କେଉଁଠି ନା କୁଆଖାଇ କୂଳରେ ଅବସ୍ଥିତ। ତ ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଓଡ଼ିଶାର ସବୁଠାରୁ ଲମ୍ବା ନଦୀ କେଉଁଠି ଅଛି? କ'ଣ ପିଲାମାନେ? ଅପସନ୍ ଏ ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। କ'ଣ ସଠିକ ଉତ୍ତରଟି ନା ଅପସନ୍ ସି, ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଅଛି, ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ରହିଛି? ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ରହିଛି? ଅପସନ୍ ଏ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର। କେଉଁଠି ହେବ ପିଲାମାନେ? ନା ଆମର ଅପସନ୍ ଏ ପୁରୀ ଜିଲ୍ଲା ରହିଛି। ସଠିକ ଉତ୍ତର ହେଉଛି ପୁରୀ ଜିଲ୍ଲା। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ନା ଓଡ଼ିଶାର ସବୁଠାରୁ ବଡ଼ ମିଠା ପାଣି ହ୍ରଦ କେଉଁଠି? କ'ଣ ନା ମିଠା ପାଣି ହ୍ରଦ କେଉଁଠି ଅଛି ନା option A Chilika, B Ansupa, C Sarangda, D Kanchana. କ'ଣ ସଠିକ ଉତ୍ତର ପିଲାମାନେ? ନା ଚିଲିକା ସବୁଠୁ ଲୁଣି ପାଣି ପିଲାମାନେ। ଠିକ୍ ଅଛି ପିଲାମାନେ, ସବୁଠୁ ବଡ଼ କିନ୍ତୁ ଇଏ ଲୁଣି ପାଣି। କ'ଣ ସଠିକ ଉତ୍ତରଟି? ଅପସନ୍ ବି ଅଂଶୁପା। ସବୁଠାରୁ ମିଠା ପାଣି ହ୍ରଦ ହେଉଛି ଅଂଶୁପା। ଠିକ୍ ଅଛି ନା ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଚିଲିକା ହ୍ରଦ କେଉଁ ସାଗର ସହ ଯୋଗାଯୋଗ ରଖେ? ମାନେ କେଉଁଠି ଯୋଗାଯୋଗ କରୁଛି? କ'ଣ ଆନ୍ସର ହେବ? ଅପସନ୍ ଏ ଆରବ ସାଗର, ବଙ୍ଗୋପସାଗର, ଲାକ୍ଷାଦ୍ୱୀପ ସାଗର, କ'ଣ ହେଲା ଜାଭା ସାଗର। କ'ଣ ଆନ୍ସର ପିଲାମାନେ ଆର? ନା ସବୁଠୁ ମାନେ ଚିଲିକା ହ୍ରଦଟି କେଉଁଠି ଯୋଗାଯୋଗ କରୁଛି ଆମର? ନା ଅପସନ୍ ବି। କ'ଣ ପିଲାମାନେ? ଅପସନ୍ ବି। ଠିକ୍ ଅଛି ନା ପିଲାମାନେ? ଚିଲିକା ହ୍ରଦ ବଙ୍ଗୋପସାଗର ସହ ଯୋଗାଯୋଗ କରିଛି। ତ ପିଲାମାନେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। ଓଡ଼ିଶାର କେଉଁ ଜିଲ୍ଲାରେ ଦେଓମାଳି ପର୍ବତ ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ ଦେଓମାଳି ପର୍ବତ ଅଛି? କେଉଁଠି ଆମର? ନା ମୁଁ କହିଥିଲି ନା କୋରାପୁଟ ଜିଲ୍ଲାରେ। ଠିକ୍ ଅଛି ନା? ଅପସନ୍ ବି କୋରାପୁଟ ଜିଲ୍ଲାରେ ଆମର ଦେଓମାଳି ରହିଛି। ଠିକ୍ ଅଛି ନା ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। ତ ପିଲାମାନେ ଦେଖିବା ଓଡ଼ିଶାର ଜଳବାୟୁ କେମିତି ରହିଥାଏ। ଓଡ଼ିଶାର ଜଳବାୟୁ କେମିତି ରହିଥାଏ? ଅପସନ୍ କ'ଣ ଦେଇଛି? ଏ ଶୀତଳ, ବି ଶୁଷ୍କ, ସି ଉଷ୍ଣ ଆର୍ଦ୍ର, ଡି ମରୁଭୂମି। କ'ଣ ହେବ ପିଲାମାନେ? ନା ଅପସନ୍ ସି ଉଷ୍ଣ ଆର୍ଦ୍ର ରହିଥାଏ। ଓଡ଼ିଶାର ଜଳବାୟୁ ଉଷ୍ଣ ଓ ଆର୍ଦ୍ର ରହିଥାଏ। ତ ପିଲାମାନେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ଅଛି ବା ରହିଛି? କେଉଁ ନଦୀ ଉପରେ? ନା ଅପସନ୍ କ'ଣ ରହିଛି? ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା। କ'ଣ ସଠିକ ଉତ୍ତରଟି ପିଲାମାନେ? ନା ଅପସନ୍ ସି ହୀରାକୁଦ ନଦୀବନ୍ଧ ଆମର ମହାନଦୀ ଉପରେ ରହିଛି। ଠିକ୍ ଅଛି ନା ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଓଡ଼ିଶା କେଉଁ ଜିଲ୍ଲା ସବୁଠାରୁ ବଡ଼? ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ବଡ଼? ନା କ'ଣ ଅପସନ୍ ରହିଛି? ମୟୂରଭଞ୍ଜ, କୋରାପୁଟ, ଗଞ୍ଜାମ, କେଉଁଝର। କ'ଣ ହେବ ପିଲାମାନେ?
ନା ଓଡ଼ିଶା କେଉଁ ଜିଲ୍ଲା ସବୁଠାରୁ ବଡ଼, କ୍ଷେତ୍ରଫଳରେ ବଡ଼ ରହିଛି? ଅପସନ୍ ଏ ମୟୂରଭଞ୍ଜ ଜିଲ୍ଲା। ଠିକ୍ ଅଛି ନା ପିଲାମାନେ? ଆମର କ୍ଷେତ୍ରଫଳରେ ବଡ଼ ରହିଛି ମୟୂରଭଞ୍ଜ ଜିଲ୍ଲା। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ପିଲାମାନେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଶିମିଳିପାଳ କେଉଁ ପାହାଡ଼ର ଶୃଙ୍ଖଳାର ଅଂଶ ଅଟେ? କେଉଁ ପାହାଡ଼ର? ନା ଅପସନ୍ କ'ଣ ଦେଇଛି ନା ପୂର୍ବଘାଟ, ପଶ୍ଚିମଘାଟ, ଆରାବଳି, ବିଦ୍ୟା। କ'ଣ ଆନ୍ସର ପିଲାମାନେ? ନା ଅପସନ୍ ଏ ପୂର୍ବଘାଟ। କେମିତି ପିଲାମାନେ? ନା ମ୍ୟାପ୍ର ପୂର୍ବପଟେ ରହିଛି ଶିମିଳିପାଳ, ଆମ ମ୍ୟାପ୍ର ପୂର୍ବପଟେ ରହିଛି। ଏ କେଉଁ ଜିଲ୍ଲାରେ ଅବସ୍ଥିତ? ନା ଆମର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି ନା ପିଲାମାନେ? ଆଉ ଗୋଟେ ଶିମିଳିପାଳକୁ କ'ଣ ଆଖ୍ୟା ଦିଆଯାଇଛି ନା ବାୟୋସ୍ଫିୟର ରିଜର୍ଭ। କ'ଣ? ବାୟୋସ୍ଫିୟର ରିଜର୍ଭ ବୋଲି କୁହାଯାଏ। ଆଉ ସେଠି କ'ଣ ଦେଖାଯାଏ ଶିମିଳିପାଳରେ? ନା କଳା ରଙ୍ଗର ଗୋଟେ ଦୁର୍ଲଭ ବାଘ ଦେଖାଯାଏ। ଠିକ୍ ଅଛି ନା ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। ତ ପିଲାମାନେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା ଓଡ଼ିଶାର କୋଷ୍ଟାଲ ଲାଇନ୍ ଲମ୍ବ କେତେ? କୋଷ୍ଟାଲର ଅର୍ଥ କ'ଣ ନା ଆମର ଉପକୂଳ ଲମ୍ବ ଗୁଡ଼ାକୁ କୋଷ୍ଟାଲ କୁହାଯାଏ। ତ ଦେଖିବା କ'ଣ ଦେଇଛି ଅପସନ୍, 320 kilometre, 450 kilometre, 480 kilometre, option D 540 kilometre. କ'ଣ ସଠିକ୍ ଉତ୍ତରଟି? ନା ଅପସନ୍ ସି 480 କିଲୋମିଟର ରହିଛି। ଓଡ଼ିଶାର ଲାଇନ୍ ଲମ୍ବ ରହିଛି 480 କିଲୋମିଟର ରହିଛି। ଠିକ୍ ଅଛି ନା ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। ଭିତରକନିକା କେଉଁ ଜିଲ୍ଲାରେ ରହିଛି? କ'ଣ ଜିଲ୍ଲାରେ ନା ଭିତରକନିକା? ଅପସନ୍ କ'ଣ ଦେଇଛି କ'ଣ ନା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର। କ'ଣ ସଠିକ୍ ଉତ୍ତରଟି ପିଲାମାନେ ଆନ୍ସର ହେବ? ନା ଅପସନ୍ ବି କେନ୍ଦ୍ରାପଡ଼ା। ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି ନା ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଓଡ଼ିଶାର ମୁଖ୍ୟ ଖଣି କ'ଣ? କ'ଣ ପିଲାମାନେ? ଅପସନ୍ ଦେଇଛି ସୁନା, କୋଇଲା, ଲୋହା ଧାତୁ, ତମ୍ବା। କ'ଣ ହେବ ପିଲାମାନେ? ନା ଓଡ଼ିଶାର ମୁଖ୍ୟ ଖଣି କ'ଣ? ନା ଅପସନ୍ ସି ଲୋହା ଆଉ ଧାତୁ। ଠିକ୍ ଅଛି ନା? ମାନେ ସବୁଠାରୁ ଅଧିକ ଉତ୍ପାଦନ ହୋଇଥାଏ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। ଓଡ଼ିଶା କେଉଁ ଭୌଗୋଳିକ ରେଖା ନିକଟରେ ରହିଛି? କ'ଣ? ଅପସନ୍ ଏ କର୍କଟ ରେଖା, ମକର ରେଖା, ଭୂମଧ୍ୟ ରେଖା ଆଉ କ'ଣ ଆନ୍ତର୍କାଟିକ ରେଖା। କ'ଣ ହେବ ପିଲା ସଠିକ ଉତ୍ତରଟି ଏହାର? ନା ଅପସନ୍ ଏ କର୍କଟ ରେଖା। ଓଡ଼ିଶାର ଭୌଗୋଳିକ ରେଖା ଆମର କର୍କଟ ରେଖାରେ ରହିଛି। ତ ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। ଓଡ଼ିଶାର ସବୁଠାରୁ ବଡ଼ ଜଙ୍ଗଲ କେଉଁଟା? କ'ଣ ଆମର ଅପସନ୍ ରହିଛି Bhitarkanika, Similipal, option C Chandaka, option D Nalban. କ'ଣ ହେବ ପିଲାମାନେ ସଠିକ ଉତ୍ତରଟି? ନା ସଠିକ ଉତ୍ତରଟି ହେବ ଆମର ଶିମିଳିପାଳ। ଓଡ଼ିଶାର ସବୁଠାରୁ ବଡ଼ ଜଙ୍ଗଲ ନାମ ହେଉଛି ଶିମିଳିପାଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। ତ ପିଲାମାନେ ଦେଖିବା ଆମର 17 କ୍ୱେଶ୍ଚିନ୍ କ'ଣ ରହିଛି ନା ମହେନ୍ଦ୍ରଗିରି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁଠି ଅବସ୍ଥିତ? ଅପସନ୍ କ'ଣ ରହିଛି ନା କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା। କେଉଁଠି ପିଲାମାନେ 17 ନମ୍ବର? ନା ଆନ୍ସର ହେବ କ'ଣ ନା ଅପସନ୍ ସି ଗଜପତି ଜିଲ୍ଲା ରହିଛି। ମହେନ୍ଦ୍ରଗିରି ପର୍ବତ ଆମର ଗଜପତି ଜିଲ୍ଲାରେ ରହିଛି। ଠିକ୍ ଅଛି ନା ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। ଓଡ଼ିଶାର ସବୁଠାରୁ ଲମ୍ବା ସମୁଦ୍ର ତଟ କେଉଁ ଜିଲ୍ଲାରେ ଅଛି? କେଉଁଠି ଅଛି ପିଲାମାନେ? ନା ଅପସନ୍ ପୁରୀ, ବାଲେଶ୍ୱର, ଗଞ୍ଜାମ, କ'ଣ ଅଛି ଜଗତସିଂହପୁର। କେଉଁଠି ପିଲାମାନେ ସଠିକ ଉତ୍ତରଟି? ନା ଆମର ଅପସନ୍ ସି ଓଡ଼ିଶାର ସବୁଠାରୁ ଲମ୍ବା ସମୁଦ୍ର ତଟ କେଉଁ ଜିଲ୍ଲାରେ ଅବସ୍ଥିତ? ନା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି ନା ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ପିଲାମାନେ ଓଡ଼ିଶାର କେଉଁ ନଦୀ ଦକ୍ଷିଣ ଗଙ୍ଗା ବୋଲି ପରିଚିତ? କେଉଁ ନଦୀ? ଆମର ଅପସନ୍ ରହିଛି Baitarani, B Brahmani, C Mahanadi, D Rushikulya. କ'ଣ ହେବ ପିଲାମାନେ? ନା ଆମର ସଠିକ ଉତ୍ତରଟି ହେବ ଅପସନ୍ ସି ଓଡ଼ିଶାର ନଦୀ ଦକ୍ଷିଣ ଗଙ୍ଗା ବୋଲି ମହାନଦୀକୁ କୁହାଯାଏ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। ଓଡ଼ିଶା କେଉଁ ଜିଲ୍ଲା ସବୁଠାରୁ କମ୍ ବର୍ଷା ପାଏ? କେଉଁଠି ଆମର ଓଡ଼ିଶା କେଉଁ ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ହୋଇଥାଏ? ଅପସନ୍ କ'ଣ ରହିଛି ନା କୋରାପୁଟ, ନୂଆପଡ଼ା, ଗଞ୍ଜାମ, ବଲାଙ୍ଗୀର। କେଉଁଠି ପିଲାମାନେ? ନା ଅପସନ୍ ବି ନୂଆପଡ଼ା। ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ହୋଇଥାଏ। ଠିକ୍ ଅଛି ପିଲାମାନେ। ତ ଫ୍ରେଣ୍ଡସ୍ ମାନେ ଦେଖିବା ଓଡ଼ିଶାର କେଉଁ ହ୍ରଦ ପକ୍ଷୀ ସଂରକ୍ଷଣ ପାଇଁ ପରିଚିତ? କେଉଁ ହ୍ରଦ? ଅପସନ୍ କ'ଣ ରହିଛି ନା ଅଂଶୁପା, ଚିଲିକା, କ'ଣ ହୀରାକୁଦ ଆଉ କ'ଣ ସରଗାଁ। ଓଡ଼ିଶାର କେଉଁ ହ୍ରଦ? ନା ଆମର ଅପସନ୍ ବି ଚିଲିକା। ଓଡ଼ିଶାର ଚିଲିକା ପକ୍ଷୀ ସଂରକ୍ଷଣ ପାଇଁ ଆମର ପରିଚିତ ବା ଫେମସ୍। ଠିକ୍ ଅଛି ନା ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର କେଉଁ ନଦୀ କୋରାପୁଟରୁ ଉତ୍ପତ୍ତି ହେଇଛି ବା ବାହାରିଛି? କେଉଁ ନଦୀ? ଆମର ଅପସନ୍ ରହିଛି ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଇନ୍ଦ୍ରାବତୀ। କ'ଣ ସଠିକ୍ ଉତ୍ତରଟି ହେବ? ନା ଆମର ଅପସନ୍ ସି ମହାନଦୀ। ଓଡ଼ିଶାର କେଉଁ ନଦୀ? ନା ମହାନଦୀ କୋରାପୁଟ ଜିଲ୍ଲାରୁ ଉତ୍ପତ୍ତି ହେଇଛି। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ନା ଓଡ଼ିଶାର କେଉଁ ଅଭୟାରଣ୍ୟରେ ମଗର ମିଳେ? କେଉଁଠି ମଗର ମିଳେ? ନା ଅପସନ୍ ରହିଛି ଶିମିଳିପାଳ, ଭିତରକନିକା, ଚନ୍ଦକା, ଏଇଟା କ'ଣ କୁଲାଡିଆ। କ'ଣ ଆନ୍ସରଟି ପିଲା ହେବ? ନା ଆନ୍ସରଟି ହେବ ଆମର ଭିତରକନିକା। ଠିକ୍ ଅଛି ପିଲାମାନେ, ଓଡ଼ିଶାର ଅଭୟାରଣ୍ୟ ଭିତରକନିକାରେ ମଗର ମିଳିଥାଏ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଓଡ଼ିଶାର କେଉଁ ମାଟି ପ୍ରକାର ସବୁଠାରୁ ଅଧିକ ମିଳେ? ମାନେ ଓଡ଼ିଶାରେ କେଉଁ ମାଟିଟା ସବୁଠାରୁ ଅଧିକ ମିଳିଥାଏ? କେଉଁଟା? ନା ଅପସନ୍ କ'ଣ ରହିଛି ଲାଲ ମାଟି, କଳା, ଲାଟରାଇଟ୍, ଆଉ ଗୋଟେ କ'ଣ ପାହାଡ଼ିଆ। କ'ଣ ହେବ ଆନ୍ସରଟି ଆର? ନା ସବୁଠୁ ଅପସନ୍ ଏ ଅଧିକ ମିଳିଥାଏ ଲାଲ ମାଟି। ଠିକ୍ ଅଛି ପିଲାମାନେ, ଓଡ଼ିଶାର ସବୁଠାରୁ ଅଧିକ ପ୍ରକାର ମାଟି ଦେଖାଯାଏ ଲାଲ ମାଟି ଦେଖାଯାଏ ଅଧିକ। ଠିକ୍ ଅଛି ନା ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଓଡ଼ିଶାର ସବୁଠାରୁ ବଡ଼ ବନ୍ଧ ବା ଦୀର୍ଘର ସବୁଠାରୁ ଲମ୍ବା ବୋଲି କୁହାଯାଏ କେଉଁ ନଦୀ ଆମର? ନା ଆମର କ'ଣ option A Mandira, option B Hirakud, option C Rengali, option D Balimela. କୋଉଟା ପିଲାମାନେ ଆମର ପ୍ରଥମରୁ ପଢ଼ି ଆସିଛନ୍ତି? ନା ଅପସନ୍ ବି ହୀରାକୁଦ। ସବୁ ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ ହେଉଛି ହୀରାକୁଦ। ଠିକ୍ ଅଛି ନା ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନା ଓଡ଼ିଶାର କେଉଁ ଜିଲ୍ଲା ଧାନର ଗୋଦାମ ଭାବେ ପରିଚିତ? କ'ଣ ନା ଓଡ଼ିଶାର କେଉଁ ଜିଲ୍ଲା ଧାନର ଗୋଦାମ ଭାବେ ପରିଚିତ ରହିଛି? କ'ଣ ଅପସନ୍ ଏ ବରଗଡ଼, କଟକ, ପୁରୀ, ଗଞ୍ଜାମ। କ'ଣ ଆନ୍ସର ପିଲାମାନେ? ତାର ଉତ୍ତରଟା ହେବ ନା କ'ଣ ଅପସନ୍ ଏ ବରଗଡ଼କୁ ଓଡ଼ିଶାର ଧାନର ଗୋଦାମ ବୋଲି କୁହାଯାଏ। ଠିକ୍ ଅଛି ନା? ବରଗଡ଼ ଜିଲ୍ଲାକୁ ଧାନର ଗୋଦାମ ଭାବେ ପରିଚିତ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଓଡ଼ିଶାର କେଉଁ ନଦୀ ବଙ୍ଗୋପସାଗରରେ ପଡ଼େ ନାହିଁ ବା ମିଶେ ନାହିଁ? ଠିକ୍ ଅଛି ପିଲାମାନେ, କ'ଣ ବୁଝିଲେ? ନା ଓଡ଼ିଶାର କେଉଁ ନଦୀ ବଙ୍ଗୋପସାଗରରେ ମିଶେ ନାହିଁ? କ'ଣ ଅପସନ୍ ରହିଛି? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଇନ୍ଦ୍ରାବତୀ। କ'ଣ ଆନ୍ସର ପିଲାମାନେ? ନା ଆନ୍ସର ହେବ ଅପସନ୍ ଡି ଇନ୍ଦ୍ରାବତୀ। ଠିକ୍ ଅଛି ପିଲାମାନେ, ନା ଓଡ଼ିଶାର ଇନ୍ଦ୍ରାବତୀ ବଙ୍ଗୋପସାଗରରେ ମିଶି ନଥାଏ, ଆଉ ବାକି ସବୁ ନଦୀ ମିଶିଥାଏ। ଠିକ୍ ଅଛି ନା ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଓଡ଼ିଶାର ସବୁଠାରୁ ବଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁଠି ଅଛି? କେଉଁଠି ଅଛି ପିଲାମାନେ? ନା ଆମର ଅପସନ୍ ରହିଛି ଶିମିଳିପାଳ, ଭିତରକନିକା, ନନ୍ଦନକାନନ, ଅପସନ୍ ଡି କ'ଣ ଚନ୍ଦକା। କ'ଣ ସଠିକ୍ ଉତ୍ତରଟି? ନା ସଠିକ୍ ଉତ୍ତରଟି ହେଉଛି ଆମର ଶିମିଳିପାଳ। ଓଡ଼ିଶାର ସବୁଠାରୁ ବଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ହେଉଛି ଶିମିଳିପାଳ। ଠିକ୍ ଅଛି ନା ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଓଡ଼ିଶାର କେଉଁ ନଦୀକୁ ବୃନ୍ଦା ନଦୀ ବୋଲି କୁହାଯାଏ? କେଉଁ ନଦୀ କୁହାଯାଏ ବୃନ୍ଦା ନଦୀ ଆମର? ନା ଅପସନ୍ କ'ଣ ରହିଛି? ନା Rushikulya, option B Baitarani, option C Mahanadi, option D Brahmani. Odisha କେଉଁ ନଦୀକି ବୃନ୍ଦା ନଦୀ କୁହାଯାଏ, ବୃନ୍ଦା ନଦୀ ବୋଲି? ନା ଆମର ଅଛି ଅପସନ୍ ଏ ଋଷିକୁଲ୍ୟାକୁ ଆମର ଓଡ଼ିଶାର ବୃନ୍ଦା ନଦୀ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ନା ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ଖଣିଜ ସମ୍ପଦ ରଖିଛି? କେଉଁ ଜିଲ୍ଲା ପିଲାମାନେ? ଅପସନ୍ କ'ଣ ରହିଛି? ନା Keonjhar, option B Jharsuguda, option B Angul, option D Deogarh. କେଉଁଠି ପିଲାମାନେ ଓଡ଼ିଶା ସବୁଠାରୁ ଖଣିଜ ସମ୍ପଦ କେଉଁଠି ରହିଛି, ଭରି ରହିଛି ଆମର? ନା ଅପସନ୍ ଏ କେଉଁଝର। ଠିକ୍ ଅଛି ପିଲାମାନେ, ନା ଓଡ଼ିଶାର କେଉଁଝର ଜିଲ୍ଲାରେ ସବୁଠାରୁ ଅଧିକ ଖଣିଜ ସମ୍ପଦ ରହିଛି। କ'ଣ ରହିଛି? ଖଣିଜ ସମ୍ପଦ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।